ଅଚାନକ ଲାଗିଗଲା ନିଆଁ, ଜଳିଗଲା ଘର। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବରଦା ପଞ୍ଚାୟତର କୁଶିତା ଗ୍ରାମର ସୁବଳ ଚରଣ ନାଥ, ବୟସ 65। ଅଚାନକ କୌଣସି କାରଣରୁ ପ୍ରାୟ ରାତି 12ଟା ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଗନ୍ଦିଆର ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଦୁଇ ବଖରା ଘର ଜଳିବା ସହିତ ପ୍ରାୟ 70,000 ଟଙ୍କାର ଧାନ, ହାରାହାରି 2 ଲକ୍ଷ ଟଙ୍କାର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଦୁଇଟି ଗାଈ ମଧ୍ୟ କିଛି କାଂଶରେ ପୋଡ଼ିଯାଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ 10ରୁ 12 ଘଣ୍ଟା ବିତିଯାଇଥିଲେ ବି କୌଣସି ସରକାରୀ ସହଯୋଗ ମିଳିନଥିବାର ଅଭିଯୋଗ ଶୁଣିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା, ସରକାର ଏ ଗରିବ ଅସହାୟ ସାତ ପ୍ରାଣୀ ଲୋକଙ୍କୁ କି ପ୍ରକାର ସାହାଯ୍ୟ ଯୋଗାଉଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଗୋକୁଳନନ୍ଦ ନାଥ, ବର୍ଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ସେ ଯେଉଁ ଆଙ୍କର ଯେଉଁ ଘରଟି ପୋଡ଼ିଗଲା, କେମିତି କ'ଣ ପୋଡ଼ିଗଲା ଆଉ ସରକାରୀ ସାହାଯ୍ୟ କିଛି ତାଙ୍କୁ ମିଳିଲାଣି?
ନାଇଁ, ସେ ତ କହୁଛନ୍ତି ଯେ ଆସାମୀ କହୁଛନ୍ତି ଯେ ଆର୍ଆଇ ପାଖକୁ ଯାଇଥିଲେ, ଆର୍ଆଇ ନାହାନ୍ତି, କାଟେଣୀରେ ଅଛନ୍ତି ବୋଲି କହୁଛନ୍ତି। କୌଣସି ସରକାରୀ ଅଫିସର ବି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସମସ୍ତଙ୍କୁ ଜଣା ହେଇଛି, କେହି ଆସିନାହାନ୍ତି।
କେତେ ଟଙ୍କାର ଜିନିଷପତ୍ର ନଷ୍ଟ ହେଇଛି ବୋଲି ଅନୁମାନ କରୁଛନ୍ତି?
ମିନିମମ୍ ଲକ୍ଷ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି।
କେମିତି ଲାଗିଲା ନିଆଁ କିଛି
ସେ ବି ତ କିଛି ଜାଣିନାହାନ୍ତି। ଆସାମୀ କହୁଛନ୍ତି କିଛି ଜାଣିନାହାନ୍ତି, ରାତି 12ଟା 12:30 ବେଳେ ଲାଗିଲା ବୋଲି।
ଆପଣଙ୍କ ପରିଚୟ?
ମୋ ଘର କୁଶିତା।
ନାମ କ'ଣ?
ନେତକୀନାଥ।
ଯେ ଆପଣ ହେଇଛି କ'ଣ?
ଘର ତ ରାତି 12ଟାରେ ପୋଡ଼ିଗଲା, ସବୁ ଉଠିକି ପାଇଲୁ। ଗାଈ 2ଟା ପୋଡ଼ିଗଲା, ଜିନିଷପତ୍ର ସବୁ ପୋଡ଼ିଗଲା। ଆଉ ଧାନ 2 ମାଣେ ବିଲର କଚଡ଼ା ଥିଲା, ସିଏ ନିଆଁ ନାଗିଗଲା। ପାଳ ଚାରିଗଦା ନିଆଁ ନାଗିଗଲା। ଏଇନା କିଏ ରହିବ? ଏ ପଦାରେ ରହିଛୁ।
ସରକାରୀ ବାବୁ କିଛି କେହି ଆସିଥିଲେ କି ଏଠିକି?
ନା, କେହି ଆସିନାହାନ୍ତି। ସରପଞ୍ଚ ଆସିନାହାନ୍ତି, କେହି ତହସିଲ କେହି ଆସିନାହାନ୍ତି।
ଆପଣଙ୍କର ଯେଉଁ ଘରଟି ପୋଡ଼ିଯାଇଛି, ସରକାରଙ୍କୁ କ'ଣ ଦାବି ରଖିବେ?
ଦାବି ରଖିବୁ କ'ଣ? ଆମେ ତ ପଦାରେ ପଡ଼ିଛୁ, ଆମକୁ ଯାଇ ସାହାଯ୍ୟ କରିବେ, ଆଉ କ'ଣ କରିବୁ?